ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ପୁଣି ଆମେ ଆଲୋଚନା କରିବା 20ଟି ଇମ୍ପୋର୍ଟାଣ୍ଟ ବଛା ବଛା ଓଡ଼ିଆ ଜେନେରାଲ ନଲେଜ ପ୍ରଶ୍ନ ଓ ତା'ର ଉତ୍ତର। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନର ମୁଖ୍ୟ କାହାକୁ କୁହାଯାଏ? Option A, the Prime Minister, option B, the President, option C, the Finance Minister, option D, the Home Minister. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦ ପ୍ରେସିଡେଣ୍ଟ। ହଁ ସାଙ୍ଗମାନେ, ଆମ ଭାରତୀୟ ସମ୍ବିଧାନର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କେଉଁ ଅଂଶରେ କ୍ଷୁଦ୍ର ହାଡ଼ ମିଳିଥାଏ? Option A, nose, option B, ear, option C, leg, option D, hand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇୟର୍। ହଁ ସାଙ୍ଗମାନେ, କାନରେ ଯାହାକି ସବୁଠାରୁ କ୍ଷୁଦ୍ର ହାଡ଼ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସରୀସୃପର ନାମ କ'ଣ? Option A, king cobra, option B, tortoise, option C, crocodile, option D, lizard. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କିଙ୍ଗ କୋବ୍ରା। ଭାରତର ଜାତୀୟ ସରୀସୃପର ନାମ ହେଉଛି କିଙ୍ଗ କୋବ୍ରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୃତ୍ୟ କ'ଣ? Option A, Kathak, option B, Kuchipudi, option C, Odissi, option D, Bharatanatyam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଭାରତନାଟ୍ୟମ। ଭାରତର ଜାତୀୟ ନୃତ୍ୟ ହେଉଛି ଭାରତନାଟ୍ୟମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବାକ୍ୟ କ'ଣ? ଅପସନ୍ ଏ, ସତ୍ୟମେବ ଜୟତେ, ଅପସନ୍ ବି, ଜୟ ହିନ୍ଦ, ଅପସନ୍ ସି, ଇନକିଲାବ ଜିନ୍ଦାବାଦ, ଅପସନ୍ ଡି, ବନ୍ଦେ ମାତରମ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସତ୍ୟମେବ ଜୟତେ। ଭାରତର ଜାତୀୟ ବାକ୍ୟ ହେଉଛି ସତ୍ୟମେବ ଜୟତେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟିର ସମ୍ପୂର୍ଣ୍ଣ ରୂପ କ'ଣ? Option A, Goods and Supply Tax, option B, Government Sales Tax, option C, Goods and Service Tax, option D, General Sale Tax. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option C, Goods and Service Tax. ଜିଏସ୍ଟିର full form କ'ଣ ନା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅର୍ଜୁନ ପୁରସ୍କାର କେବେ ଆରମ୍ଭ ହୋଇଥିଲା? Option A, 1947, option B, 1949, option C, 1961, option D, 1983। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1961। 1961 ମସିହାରେ ଯାହାକି ଭାରତରେ ଅର୍ଜୁନ ପୁରସ୍କାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? Option A, Rabindranath Tagore, option B, Jawaharlal Nehru, option C, Sardar Patel, option D, Abdul Ghaffar Khan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅବଦୁଲ ଗଫର ଖାଁ। ଅବଦୁଲ ଗଫର ଖାନଙ୍କୁ ଯାହାକି କ'ଣ ସୀମାନ୍ତ ଗାନ୍ଧୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ ଉପରେ ନିର୍ମାଣ ହୋଇଛି? Option A, Narmada river, option B, Tapti river, option C, Ganga river, option D, Krishna river. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନର୍ମଦା ରିଭର। ଗୁଜୁରାଟର ନର୍ମଦା ନଦୀରେ ଯାହାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କର ଛବି କେବେ ଆସିଲା? Option A, 1947, option B, 1948, option C, 1969, option D, 1982। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1969। 1969 ମସିହାରେ ଯାହାକି ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କର ଛବି ଆସିଲା।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ମାରକକୁ ପ୍ରେମର ପ୍ରତୀକ କୁହାଯାଏ? Option A India Gate, option B Red Fort, option C Gateway of India, option D Taj Mahal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ତାଜମହଲ। ତାଜମହଲକୁ ଯାହାକି ପ୍ରେମର ପ୍ରତୀକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସିଟି ଅଫ୍ ଜୟ କୁହାଯାଏ? Option A Bengaluru, option B Kolkata, option C Hyderabad, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କୋଲକାତା। କୋଲକାତାକୁ ଯାହାକି ସିଟି ଅଫ୍ ଜୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପାଦ ଦେଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Neil Armstrong, option B Yuri Gagarin, option C Rakesh Sharma, option D Edmund Hillary. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଯିଏକି ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଦିବସ କେବେ ପାଳନ କରାଯାଏ? Option A 5 September, option B 5 October, option C 5 November, option D 5 December. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 5 ସେପ୍ଟେମ୍ବର। ପ୍ରତିବର୍ଷ 5 ସେପ୍ଟେମ୍ବରକୁ ଯାହାକି ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? Option A monitor, option B keyboard, option C mouse, option D central processing unit. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D central processing unit. କମ୍ପ୍ୟୁଟରର ମସ୍ତିଷ୍କ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ କୁହାଯାଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, LBW କେଉଁ ଖେଳ ସହିତ ଜଡ଼ିତ ଅଟେ? Option A football, option B cricket, option C hockey, option D badminton. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କ୍ରିକେଟ। କ୍ରିକେଟ ସହିତ ଯାହାକି LBW ଜଡ଼ିତ। LBWର ଫୁଲ୍ ଫର୍ମ ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ଗୋଟି କେନ୍ଦ୍ର ଶାସିତ ପ୍ରଦେଶ ଅଛି? Option A 7, option B 8, option C 9, option D 10। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 8। ଭାରତରେ 8 ଗୋଟି କେନ୍ଦ୍ରଶାସିତ ପ୍ରଦେଶ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା କମ୍? Option A Goa, option B Assam, option C Mizoram, option D Sikkim. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସିକିମ୍। ଭାରତର ସିକିମ୍ ରାଜ୍ୟରେ ଯାହାକି ସବୁଠାରୁ କମ୍ ଜନସଂଖ୍ୟା ରହିଛି। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Indira Gandhi, option B Sarojini Naidu, option C Mother Teresa, option D Kiran Bedi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମଦର ଟେରେସା। ହଁ ସାଙ୍ଗମାନେ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ମଦର ଟେରେସା। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ତୁମମାନଙ୍କ ଉତ୍ତର କମେଣ୍ଟ ମାଧ୍ୟମରେ ଦେବାକୁ ହେବ। ପ୍ରଶ୍ନଟି ହେଲା, ଡକ୍ଟର ମନମୋହନ ସିଂ କେଉଁ ଦଳର ପ୍ରଧାନମନ୍ତ୍ରୀ ଥିଲେ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।